ରେଡ୍କ୍ରସ୍ ନାମରେ ଲାଞ୍ଚ ନେଉଛନ୍ତି କଟକ ସି.ଡି.ପି.ଓ। ଅଙ୍ଗନବାଡ଼ି କର୍ମୀମାନେ ଜିଲ୍ଲାପାଳଙ୍କୁ ନିଜର ଦୁଃଖ ଜଣାଇବା ପରଠାରୁ ସିଡିପିଓଙ୍କର ଅଙ୍ଗନବାଡ଼ି କର୍ମୀମାନଙ୍କ ଉପରେ ଅତ୍ୟାଚାର ଓ ଦୁର୍ବ୍ୟବହାର ବଢ଼ି ଚାଲିଛି। କିଶୋରୀ ମେଳାରେ ଦୁଇଟି କିଶୋରୀ ଦେଖାଇ 50 କିଶୋରୀଙ୍କ ଦସ୍ତଖତ ବାଧ୍ୟ କରି କର୍ମୀମାନଙ୍କଠାରୁ ନିଆଯାଇଛି। ଜିଲ୍ଲାପାଳଙ୍କ ନାମ ନେଇ କର୍ମୀ ସହାୟିକାମାନଙ୍କଠାରୁ ରେଡ୍କ୍ରସ୍ ବାବଦକୁ 15,000 ଟଙ୍କା ଦରଖାସ୍ତ ନେଇଛନ୍ତି। ଗତ ନବବର୍ଷରେ ଅଙ୍ଗନବାଡ଼ି କର୍ମୀ ସହାୟିକାମାନଙ୍କଠାରୁ 22,000 ଟଙ୍କାର ଶାଢ଼ୀ ବାଧ୍ୟତାମୂଳକ ଭାବେ ନିଜ ପାଇଁ ନେଇଛନ୍ତି। କଲେକ୍ଟରେଟ୍ ସେଣ୍ଟରରେ ବଳକା ଟଙ୍କା ସୁଧ ସହ କର୍ମୀମାନଙ୍କଠାରୁ ସିଡିପିଓଙ୍କ ଆକାଉଣ୍ଟକୁ ଫେରସ୍ତ କରାଯାଇଛି। ଏହା କେତେଦୂର ସତ୍ୟାସତ୍ୟ ଅଟେ, ଏହାର ତଦନ୍ତ କରାଯାଉ। କିଶୋରୀ ମେଳା ପାଇଁ ଆସିଥିବା ଟଙ୍କାରୁ 1200 ଟଙ୍କା ପ୍ରତି ୱାର୍ଡରୁ ସିଡିପିଓ ନେଇଛନ୍ତି ସମସ୍ତଙ୍କଠାରୁ। ଗତ ଦାନା ବାତ୍ୟା ସମୟରେ ବାତ୍ୟା ଆଶ୍ରୟସ୍ଥଳରେ କର୍ମୀମାନଙ୍କୁ ରାତିରେ କାର୍ଯ୍ୟ କରିବା ପାଇଁ ବାଧ୍ୟ କରାଯାଇଥିଲା। ଏହା ସତ୍ତ୍ୱେ ବି ସେହି କର୍ମୀମାନଙ୍କର ମାସକର ଦରମା ବନ୍ଦ କରାଯାଇଛି। ଯେଉଁ ଅଙ୍ଗନବାଡ଼ି କର୍ମୀମାନଙ୍କର 60 ବର୍ଷ ହୋଇଗଲା, ସେମାନଙ୍କୁ ଆଉ 2 ବର୍ଷ ଚାକିରିରେ ରହିବା ପାଇଁ ସରକାରଙ୍କ ନିୟମ ଥିଲାବେଳେ ଏଠି ତାହା ବ୍ୟତିକ୍ରମ କରାଯାଇଅଛି। ସି.ଡି.ପି.ଓ ଅଙ୍ଗନବାଡ଼ି କେନ୍ଦ୍ର ଭିଜିଟ୍ କରି ଖାତାପତ୍ର ନ ଦେଖି ଅଙ୍ଗନବାଡ଼ି କର୍ମୀଙ୍କୁ ଦିନ 3ଟା ବେଳେ ସବୁ ରେଜିଷ୍ଟର ନେଇ ଅଫିସକୁ ଆସିବା ପାଇଁ ବାଧ୍ୟ କରୁଛନ୍ତି। କର୍ମୀମାନଙ୍କୁ ବାଧ୍ୟ କରୁଛନ୍ତି, ମିଛ ବିଲ୍ ଆଣି ଅଫିସ କାର୍ଯ୍ୟରେ ଲଗାଉଛନ୍ତି। ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କର ବାହୁ ଛାୟା ତଳେ ସି.ଡି.ପି.ଓ ରବି କେନ୍ଦ୍ର ପରିଦର୍ଶନ କରି ଅଙ୍ଗନବାଡ଼ି କର୍ମୀମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଅଙ୍ଗନବାଡ଼ି କର୍ମୀମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ସଂଘର ଏକ ପ୍ରତିନିଧି ମଣ୍ଡଳୀ ଗତ ମାର୍ଚ୍ଚ 20 ତାରିଖ ଅପରାହ୍ନ 4 ଘଟିକା ସମୟରେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଲିଖିତ ଅଭିଯୋଗ ଜଣାଇଥିଲେ। ଜିଲ୍ଲାପାଳ ପ୍ରତିନିଧିମାନଙ୍କୁ କହିଥିଲେ, ଉପଜିଲ୍ଲାପାଳ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ ଘଟଣାକୁ କେନ୍ଦ୍ର କରି କଟକ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଓ ସି.ଡି.ପି.ଓ ଉକ୍ତ ଦିନଠାରୁ ଅଙ୍ଗନବାଡ଼ି କର୍ମୀମାନଙ୍କ ଉପରେ ଆକ୍ରୋଶମୂଳକ ରାଗ ରଖି ଅଙ୍ଗନବାଡ଼ି କର୍ମୀମାନଙ୍କୁ ହଇରାଣ କରୁଛନ୍ତି। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Workers Association କଟକ ସହରାଞ୍ଚଳ ଶାଖା 1 ପକ୍ଷରୁ କଟକ ବକ୍ସି ବଜାରସ୍ଥିତ ପାନ୍ଥ ନିବାସଠାରେ ସଂଘ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଭାରତୀୟ ମଜଦୁର ସଂଘର ରାଜ୍ୟ ବରିଷ୍ଠ କାର୍ଯ୍ୟକର୍ତ୍ତା ବସନ୍ତ କୁମାର ସାହୁ, All Odia Anganwadi Ladies Workers Association କଟକ ସହର 1 ଶାଖା ସଭାପତି ନମିତା ସ୍ୱାଇଁ, ସମ୍ପାଦିକା ସୁଷମା ପତ୍ରୀ, ମଞ୍ଜୁ ସ୍ୱାଇଁ, ଆରତୀ ନନ୍ଦୀ, ମମତା ପାଲ, ପ୍ରଣତି ମହାପାତ୍ର, ସଙ୍ଗୀତା ସାହୁ, ସୌଦାମିନୀ ନାୟକ ପ୍ରମୁଖ ଯୋଗଦାନ କରିଥିଲେ।
ମୁଁ କଟକ ଜିଲ୍ଲା ସିଟି ୱାନ୍ର ସଭାନେତ୍ରୀ ନମିତା ସ୍ୱାଇଁ।
କ'ଣ କହିବେ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ?
ଆମର ମାର୍ଚ୍ଚ ମାସରେ ପ୍ରତିବର୍ଷ ଗୋଟେ ସର୍ଭେ ଯାଏ। ବର୍ତ୍ତମାନ ସି.ଡି.ପି.ଓ ଟର୍ଚର୍ କରିକିରି ଅଲବତ ସର୍ଭେ ଆଉ ଲୋକଙ୍କର ଆଧାର ଆଉ ଆକାଉଣ୍ଟ ଦେବା ପାଇଁକି ବାଧ୍ୟତାମୂଳକ କରିଛନ୍ତି। ଲୋକମାନଙ୍କ ଠାରୁ ଆମେ ଶୁଣିବାକୁ ପାଉଛୁ ଯେ ଯଦି ଆଧାର ଆଉ ଆକାଉଣ୍ଟ ନମ୍ବର ପାଇବାକୁ ଯାଉଛନ୍ତି, ଚିଠି ଦେଖାଅ, ନହେଲେ ଆମେ କାହିଁକି ଆମର ଆଧାର ଆଉ ଆକାଉଣ୍ଟ ଦେବା ପାଇଁ ଯିବୁ? ତାପରେ ଆଉ ତ ବିଭିନ୍ନ ପ୍ରକାର ଆମକୁ ଟର୍ଚର୍ କରୁଛନ୍ତି। ପିଲାମାନେ ବହୁତ ହଇରାଣ ହେଲେଣି। ଆଉ ବେଶୀ କିଛି ମୁଁ କହୁନି। କିଛିଟା ହେଲେ ଆମେ ରାଜରାସ୍ତାକୁ ସବୁ ପ୍ରକାର ୱାର୍କର, ହେଲ୍ପର ଆମେ ସବୁ ବାହାରିବୁ।
ଆମର ସମନ୍ୱିତ ଶିଶୁ ବିକାଶ ଯୋଜନା ପ୍ରକଳ୍ପ 1 କଟକରେ ଯେଉଁ ରହିଛି, ସେଠିକାର ସି.ଡି.ପି.ଓ ଅଙ୍ଗନବାଡ଼ି କର୍ମଚାରୀମାନଙ୍କ ଉପରେ ଦୁର୍ବ୍ୟବହାର, ମନମୁଖୀ ଶାସନ ଚଳାଉଛନ୍ତି। ଯଥା ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ନବବର୍ଷରେ ଶାଢ଼ୀ ବାବଦରେ 22,000 ଟଙ୍କା ତାଙ୍କଠୁ ନେଲେ।
ଏମିତି କ'ଣ ପ୍ରୋଭିଜନ୍ ଅଛି?
ଆଇନରେ ନାହିଁ, କିନ୍ତୁ ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ସରକାରୀ କର୍ମଚାରୀ ମାନେ ଯେଉଁ ଯେଉଁ ପ୍ରକାର ପୋଷଣ ଟ୍ରେନିଂ ଭଲ ମନ୍ଦ ଆସୁଛି, ୱାର୍ଡ଼ ୱାଇଜ୍ 1200 ଟଙ୍କା ନେଇଛନ୍ତି। ଯେଉଁ ଅଙ୍ଗନବାଡ଼ି ପାଖକୁ ଟଙ୍କା ଆସିଛି, ସେଇଟା ସି.ଡି.ପି.ଓଙ୍କ ଆକାଉଣ୍ଟକୁ ପଇସା ଦିଆଯାଉ, ସେଇଟା ରଖାହେଇଛି। 60 ବର୍ଷ ଯେଉଁମାନଙ୍କର ହେଇଗଲା, ସରକାର ନିୟମ ଅଛି 62 ବର୍ଷ ହେବା ପାଇଁ ହେଲେ ତା'ର ଦରଖାସ୍ତ ଆବେଦନ ହେବା ଦରକାର। ସି.ଡି.ପି.ଓକୁ ଦେଲେ ସି.ଡି.ପି.ଓ ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି। ଯେଉଁମାନଙ୍କର 62 ବର୍ଷ ହେଇଗଲା ପରେ ତାଙ୍କୁ ସରକାରଙ୍କର ଯେଉଁ ଅନୁଦାନ ମିଳିବା କଥା, ଯେଉଁମାନେ ରିଟାୟାର୍ଡ଼ ହେଇଗଲେଣି ସେମାନଙ୍କୁ ସେଇଟା ମଧ୍ୟ ଦିଆଯାଉ ନାହିଁ। ଅଙ୍ଗନବାଡ଼ି କର୍ମଚାରୀମାନଙ୍କର ମାନେ ବିଳମ୍ବିତ ସମୟରେ ଯାଇ ଅଙ୍ଗନବାଡ଼ି ସେଣ୍ଟରରେ ପହଞ୍ଚି ଲୋକମାନଙ୍କୁ ହଇରାଣ କରୁଛନ୍ତି। ଏ ସମ୍ବନ୍ଧରେ ଆମେ ଯେତେବେଳେ କଲେକ୍ଟରଙ୍କୁ ଲିଖିତ ଜଣାଇଲୁ, କଲେକ୍ଟରଙ୍କୁ କାହିଁକି ଲିଖିତ ଜଣାଇଲ, ସେଥିପାଇଁ ଡିଏସ୍ଡବ୍ଲ୍ୟୁଠୁ ଆରମ୍ଭ କରି ସମସ୍ତେ ଆମ ପାଖେ ବିରକ୍ତି ପ୍ରକାଶ କରିଲେ ଏବଂ
ମୁଁ ସୁଷମା ପତ୍ରୀ, କଟକ ସିଟି ୱାନ୍ ପ୍ରୋଜେକ୍ଟର ସେକ୍ରେଟାରୀ। ଆଜି ସେତିକି ଅସୁବିଧା ହେବାରୁ ଏ ସାମ୍ବାଦିକ ସମ୍ମିଳନୀ କର୍ମୀମାନଙ୍କର ପ୍ରଥମ ଥର ପାଇଁ ଡକାଯାଇଛି। ପ୍ରଥମ କଥା ହେଲା, ସରକାରଙ୍କ ତରଫରୁ ଯେଉଁ ସବୁ ପଇସା ପତ୍ର ଆସୁଛି ଅଙ୍ଗନବାଡ଼ି ସେଣ୍ଟର ପାଇଁ, ତାହା ଠିକ୍ସେ ଉପଯୋଗ ହେଉନାହିଁ, ବିନିଯୋଗ ଠିକ୍ସେ ହେଉନାହିଁ। କର୍ମୀମାନଙ୍କ ପାଖରେ ପହଞ୍ଚିଲା ବେଳକୁ ଚାରିଗୁଣାଟା ଏକ ଗୁଣା ହେଇଯାଉଛି।
କୋଉ ଜାଗାରେ ସବୁ ବାଟମାରଣା?
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।